ବଡ଼ ଲୋକ କେବଳ ଭଗବାନ। ଆମେ ଯାହା ବି କିଛି ପାଇଛେ, ସବୁ ତାଙ୍କ ଇଚ୍ଛାରୁ, ତାଙ୍କ କୃପାରୁ ପାଇଛେ। ଆଜି ଆମେ କଥା ହବା କି ଆମେ କେଉଁ ଦେବତାଙ୍କୁ କଣ ଦେଇ ପୂଜା କଲେ ଆମକୁ କଣ ସବୁ ଫଳ ମିଳିବ। ନମସ୍କାର, ମୁଁ ସୁଆଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ କଥା ହବା କି କେଉଁ ଦେବତାଙ୍କୁ ଆମେ କଣ ଦେଇ ପୂଜା କରିବା ଦ୍ୱାରା ଆମକୁ କଣ ଫଳ ପ୍ରାପ୍ତି ହେଇଥାଏ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମ କଥା ହବା, ତାହେଲେ ବିଷ୍ଣୁଙ୍କୁ ଯଦି ଆପଣମାନେ ବୁଧବାର ଦିନ କାଜୁ ଏବଂ ଚିନି ଭୋଗ ଦିଅନ୍ତି ବା ଚଢାନ୍ତି, ତାହେଲେ ଆପଣମାନଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତି ହବ। ତାପରେ ଯଦି ଆପଣମାନେ ମଙ୍ଗଳାଙ୍କୁ ନାଲି ଫୁଲ ଚଢାନ୍ତି, ତାହେଲେ ଆପଣମାନଙ୍କର ଯୋଉ ମଙ୍ଗଳ ଦୋଷ ଅଛି ଜନ୍ମକୁଣ୍ଡଳୀରେ, ତାହା କଟି ସୁବିଧାରେ ବିବାହ ହୋଇଥାଏ। ତାପରେ ଯଦି ଆପଣମାନେ ଲକ୍ଷ୍ମୀ ମାଙ୍କୁ ଗୁରୁବାର ଦିନ ପଦ୍ମ ଫୁଲ ଦଉଛନ୍ତି, ଚଢଉଛନ୍ତି, ତାହେଲେ ଆପଣମାନଙ୍କୁ ଧନ ପ୍ରାପ୍ତି ହବ। ତାପରେ ଯଦି ଆପଣମାନେ ରବିବାର ଦିନ ନାଲି ଫୁଲ ଶିବଙ୍କର ମଥାରେ ଚଢଉଛନ୍ତି, ତାହେଲେ ଆପଣମାନଙ୍କୁ ନିରୋଗତା ପ୍ରାପ୍ତି ହବ। ଏ ତ ଥିଲା ଆପଣମାନେ କେଉଁ ଦେବତାଙ୍କୁ କଣ ଦେଇ ପୂଜା କରିବା ଦ୍ୱାରା ଆପଣଙ୍କୁ କଣ ସବୁ ଫଳ ମିଳିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।